ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗେଲୁ ଏଠି ସମସ୍ତଙ୍କୁ ହାଇ କହିଦେଉଛି। ସକାଳୁ ସେ ଗାଧେଇ ସାରିଲାଣି, ଏଠି ବସି ଖାଉଛି ମୋ ପାଖରେ। ତା ପାପା ଆଜି ସକାଳୁ କ'ଣ ପାଇଁ ଆମ ପାଇଁ ନେଇକି ଆସିଲେଣି? ଆରେ ଏଠୁ ସେ ପାପାଙ୍କୁ ଆଗ ଦେଖିଦେଉଛି, ଖାଇବାକୁ ଛାଡ଼, ପାପା କ'ଣ ଖାଇବାକୁ ଆଣୁଛନ୍ତି ସେଟା ଦେଖୁନି, ଗେଲ ହେଇଯାଉଛି ଆଗ। ତା ପାପା ଆମ ପାଇଁ ଏଇଠି ମାଛ ବି ନେଇ ଆସିଛନ୍ତି ଦ୍ୱିପହର ପାଇଁକି। ତାପରେ ଏଠି ପୁରୀ, ଇଡଲି ଆଉ ସିଙ୍ଗଡ଼ା ଆମର ହେଇଗଲା ଏଠି। ସିଙ୍ଗଡ଼ା ତ ମୋର ବହୁତ ପସନ୍ଦ। ମନ କଥା ବୁଝିଗଲେ ଆଜି ଆଉ ଗେଲୁ ପାପା। ଏଠି ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ସିଙ୍ଗଡ଼ା ମୋ ପାଟିରେ ଟିକେ ସେ ଦେଇଦେଲେ ଆଉ ଗେଲୁ ଏଠି ଅନେକ ବସିଛି।
ଆଉ ମୁଁ ବି।
ଖାଇବା ଆମର ସରିଗଲା। ଏବେ ଚାଲୁ ରୋଷେଇ କରିବାକୁ। ଜଲ୍ଦି ଜଲ୍ଦି ଯାଇ ମାଛ ଭାଜିଦେଲି। ଗେଲୁ ପାପା ତ ଖାଇବେନି, ସେ ଦ୍ୱିପହରେ ଭୋଜି ଖାଇବେ। ସେଠୁ ମାଛ ଭଜା ଚାଲିଗଲା, ତାପରେ ତରକାରୀ ବସେଇଦେଲି। ଜଲ୍ଦି ଜଲ୍ଦି ତରକାରୀ କରିଦେଲୁ। ତାପରେ ତରକାରୀ ମୋର ଓକେ ହେଇଗଲା। ଗେଲୁକୁ ଗଲି ଖାଇବାକୁ ଦେଇଦେବାକୁ। ଦେଖିବା ଗେଲୁ କ'ଣ କହୁଛି ଖାଇବାକୁ। ମାଛ ତରକାରୀ ଗେଲୁର ବହୁତ ପସନ୍ଦ। ତା ଏକ୍ସପ୍ରେସନ୍ ଦେଖୁଥିବେ କେମିତି ଲାଗୁଛି ତାକୁ। ସେମାନେ ଆଗରୁ ହାତରେ କହିସାରିଲାଣି। ଖାଇବା ସରିଗଲା ଗେଲୁର, ତାପରେ ପାଠ ପଢ଼ିବାରେ ବସିଗଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।